ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରକାଶ ସିଂ ବାଦଲଙ୍କ ପରଲୋକରେ ୨ଦିନିଆ ରାଷ୍ଟ୍ରୀୟ ଶୋକ। ଅର୍ଦ୍ଧନମିତ ରହିବ ଜାତୀୟ ପତାକା। ଆସନ୍ତାକାଲି ଜନ୍ମମାଟିରେ ହେବ ଶେଷକୃତ୍ୟ। ୫ ଥର ପଞ୍ଜାବର ମୁଖ୍ୟମନ୍ତ୍ରୀ ଥିଲେ ବାଦଲ। ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ ପ୍ରକାଶ। ନକଲି ଔଷଧ କାରବାର ମାମଲା, ଡ୍ରଗ୍ସ ଟାସ୍କଫୋର୍ସକୁ ବଡ଼ ସଫଳତା। ବାରଣାସୀରୁ କିଙ୍ଗପିନ୍ ସହିତ ୫ ଜଣ ଗିରଫ। ବରଗଡ଼ ଓ ଝାରସୁଗୁଡ଼ାକୁ ନକଲି ଔଷଧ କରୁଥିଲେ ଯୋଗାଣ। ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରୁଛି ବରଗଡ଼ ଥାନା ପୋଲିସ। ସିବିଆଇ ଚାର୍ଜସିଟରେ ପ୍ରଥମ ଥର ମନିଷ ସିସୋଦିଆଙ୍କ ନାଁ। ଅବକାରୀ ନୀତି ମାମଲାରେ ଆଉ ୩ ଜଣଙ୍କୁ ଅଭିଯୁକ୍ତ ଦର୍ଶାଇଲା ସିବିଆଇ। ମେ ୧୨ରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। ଅପରେସନ କାବେରୀ, ସୁଦାନରେ ଫସି ରହିଥିବା ଭାରତୀୟଙ୍କୁ ନେଇ ସ୍ୱଦେଶ ଫେରୁଛି ଆଇଏନ୍ଏସ୍ ସୁମେଧା। ପ୍ରଥମ ପର୍ଯ୍ୟାୟରେ ୨୭୮ ଭାରତୀୟ ଭାରତ ଅଭିମୁଖେ ବାହାରିଛନ୍ତି। ଭାରତୀୟ ନୌସେନା ଜାହାଜରେ ସାଉଦି ଆରବରେ ପହଞ୍ଚିବା ପରେ ଏୟାରଲିଫ୍ଟ କରି ଭାରତ ଅଣାଯିବ। ସୁଦାନରେ ସେନା ଓ ଅର୍ଦ୍ଧସାମରିକ ବଳ ମଧ୍ୟରେ ଲଢ଼େଇକୁ ବିତିଲାଣି ୧୦ ଦିନ। ରାଜ୍ୟରେ ଆଉ ୩ ଦିନ କାଳବୈଶାଖୀ ବର୍ଷା। ଆଜି ବି ଝଡ଼ ବର୍ଷା ସହ ବିଭିନ୍ନ ସ୍ଥାନରେ କୁଆପଥର ବର୍ଷା ସମ୍ଭାବନା। ଆସନ୍ତା ୨୯ ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ କାଳବୈଶାଖୀ ବର୍ଷା। କିଛି ଜିଲ୍ଲାରେ ୪୦ରୁ ୫୦ କିମି ବେଗରେ ବହିପାରେ ପବନ। ସେପଟେ ଗ୍ରୀଷ୍ମକାଳୀନ ବାତ୍ୟା ମୁକାବିଲା ନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ।